ଦୁଃଖିତ, କାରଣ ଇଏ ଆଜିକାଲିକା ଘଟଣା ନୁହଁ, ବାରମ୍ବାର ଏମିତି ପ୍ରତ୍ୟେକ ଦିନ ଆପଣମାନେ ଜାଣୁଥିବେ। ଏଇ ଆମ ବସ୍ ପାଇଁ, ଆମ ବସ୍ କହିଲେ ତ କିଛି ଠିକ ହବନି, ଏଇଟା ହଉଛି ଯମ ବସ୍। କିଛି ଗାଇଡଲାଇନ ଅଛି, ଆମର ଯେତେବେଳେ ରୋଡରେ ଗାଡି ଚଲାଉଛେ କିଛି ଗାଇଡଲାଇନ। ଆମେ ବି ଜଣେ ଡ୍ରାଇଭର, ଏମାନେ ଡ୍ରାଇଭର ନାଁରେ କଳଙ୍କ। ଦୁଃଖିତ, କାରଣ ଇଏ ଆଜିକାଲିକା ଘଟଣା ନୁହଁ, ବାରମ୍ବାର ଏମିତି ପ୍ରତ୍ୟେକ ଦିନ ଆପଣମାନେ ଜାଣୁଥିବେ, କାହାର ଝିଅ ଚାଲି ଯାଉଛି, କାହାର ମା ଚାଲି ଯାଉଛି, କାହାର ବାପା ଚାଲି ଯାଉଛି ଏଇ ଆମ ବସ୍ ପାଇଁ। ଆମ ବସ୍ କହିଲେ ତ କିଛି ଠିକ ହବନି, ଏଇଟା ହଉଛି ଯମ ବସ୍। ଯମ ବସ୍ କହିଲେ ଠିକ ହବ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣମାନେ ଦେଖନ୍ତୁ, ଆପଣଙ୍କ ଡେଲି ବ୍ୟବହାର କରୁଛନ୍ତି ହେଲମେଟ, ପୋଲିସ ଚେକିଂ କରୁଛନ୍ତି ହେଲମେଟ, କିଛି ଗାଇଡଲାଇନ ଅଛି। ଆମେ ଯେତେବେଳେ ରୋଡରେ ଗାଡି ଚଲାଉଛେ କିଛି ଗାଇଡଲାଇନ। ଆମେ ବି ଜଣେ ଡ୍ରାଇଭର, ଏମାନେ ଡ୍ରାଇଭର ନାଁରେ କଳଙ୍କ। କିଛି ଗାଇଡଲାଇନ ସରକାରଙ୍କର ମାନୁନାହାନ୍ତି। ଏମାନେ ନିଶାସକ୍ତ କରିକି ଗାଡି ଚାଳନା କରୁଛନ୍ତି, ଓଭର ଡ୍ୟୁଟି ନାଁରେ ଜବରଦସ୍ତି ଏମିତି ଓଭରସାଇଟ୍ କରିକି ଗାଡିକି ପିଟିକି ମଣିଷ ମାରୁଛନ୍ତି। ତେଣୁକରି ସରକାର ଏବେ ବର୍ତ୍ତମାନ ସଡ଼କ ସୁରକ୍ଷା ପାଇଁ ଗୋଟେ ସରକାର ଚଲେଇଛନ୍ତି, କାହାର ଯେମିତି ଜୀବନ ନ ଯାଉ, ସେଥିପାଇଁ ସରକାର ସବୁବେଳେ ଚେଷ୍ଟିତ। କିନ୍ତୁ ଏମାନେ ପ୍ରତ୍ୟେକ ଦିନ ମୁଣ୍ଡ ନଉଛନ୍ତି, କାହା କାହା ନେତୃତ୍ୱରେ ମୁଣ୍ଡ ନଉଛନ୍ତି, ଆ ପାଇଁ ଦାୟୀ କିଏ? ଆମେ ମଦ ପିଇ ତ ଗାଡି ଚଲାଉଛନ୍ତି। ପ୍ରଥମ କଥା ହଉଛି ଏମାନଙ୍କର ଯଦି ସରକାର ଆଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ଦୃଢ଼ାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଏମାନେ ଡରନ୍ତେ। ଏମାନଙ୍କର ଭୟ ନାହିଁ, ଡର ନାହିଁ, କିଛି ନାହିଁ। ସେଇଲାଗି ମଣିଷ ଜୀବନ ଗୋଟେ ଗୋଟେ ମୁଣ୍ଡ ଯାଉଛି। ସେଥିପାଇଁ ଆମ ସରକାରକୁ ଅନୁରୋଧ, ଆମେ ବି ଜଣେ ଡ୍ରାଇଭର, ଅଟୋ ଆମର ଅଛି association, smart city auto online group ତରଫରୁ ଆମେ ଆସିଛୁ ସବୁ ଭାଇମାନେ। ଆମେ ଯଦି କୌଣସି ଗାଡି ସାଇଡ ମାରିକି କି ଆକ୍ସିଡେଣ୍ଟ କରିକି କୌଣସି ଲୋକକୁ ପକେଇ ଦଉଛି, ଆମେ ତୁରନ୍ତ ତାକୁ ସେଇଠୁ ଉଠେଇକି ନେଇକି ମେଡିକାଲ ଯାଉଛୁ, ତାକୁ ସେବା କରିକି ଛାଡୁଛୁ। ଆମେ ଜଣେ ଡ୍ରାଇଭର, ଏମାନେ ଜଣେ ଡ୍ରାଇଭର। ତେଣୁକରି ଡ୍ରାଇଭର ଡ୍ରାଇଭର ନାଁରେ କଳଙ୍କ ଆମେ ଦେବା ପାଇଁ ଆଜି ରାଜରାସ୍ତାକୁ ଯାଉଛୁ। ଆମକୁ ଠିକ ଦୁଃଖ ଲାଗୁଛି ସରକାରଙ୍କର ଏମିତି ଅବସ୍ଥାକୁ। ସରକାର ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ଆମେ ଦେଖିବୁ, ତୁରନ୍ତ ରାଜରାସ୍ତା ବନ୍ଦ କରିବା ସଙ୍ଗେ ସଙ୍ଗେ ଅନଶନ ଆମରଣ କରିବୁ।